ଆସନ୍ତାକାଲି ସରୁଛି ଲକଡାଉନ, ଆସିବ ନୂଆ ଗାଇଡଲାଇନ। ହେଲେ ଜୁଲାଇ 1ରୁ ରାଜ୍ୟରେ କଣ ହେବ? ଅନଲକକୁ ଯିବେ ନା ପୂର୍ବ ଭଳି ଆଂଶିକ ଲକଡାଉନ କରିବେ ସରକାର? କ୍ୟାଟାଗୋରୀ ଏ ଏବଂ ବି ଜିଲ୍ଲାରେ କେତେ କୋହଳ ହେବ କଟକଣା? ଏମିତି କେତେ କଣ ଚର୍ଚ୍ଚା ଚାଲିଥିବା ବେଳେ କଟକଣା ସପକ୍ଷରେ ରହିଛନ୍ତି ବିଶେଷଜ୍ଞ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ସଂକ୍ରମଣ କମିଲେ ବି ଆଶଙ୍କା କମିନି, ତେଣୁ କଟକଣା ରହୁ। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଲକଡାଉନ ସପକ୍ଷରେ।
ସରୁଛି ଲକଡାଉନ, ହଟିବ କି କଟକଣା? କ୍ୟାଟାଗୋରୀ ଏ ଜିଲ୍ଲାରେ କଣ ହେବ? କ୍ୟାଟାଗୋରୀ ବି ଆହୁରି କୋହଳ ହେବ? ବିଶେଷଜ୍ଞ କହିଲେ କାମ କରୁଛି ଷ୍ଟ୍ରାଟେଜି, ଧୀରେ ଧୀରେ କୋହଳ ହେଉ କଟକଣା। ମେ 5ରୁ 19 ପ୍ରଥମ ପର୍ଯ୍ୟାୟ, ମେ 19ରୁ ଜୁନ୍ 1 ଦ୍ୱିତୀୟ ପର୍ଯ୍ୟାୟ, ଜୁନ୍ 1ରୁ 17 ତୃତୀୟ ପର୍ଯ୍ୟାୟ ଏବଂ ଜୁନ୍ 17ରୁ ଜୁଲାଇ 1 ସକାଳ 5ଟା ଯାଏଁ ଲକଡାଉନ। ହେଲେ ଜୁଲାଇ 1ରୁ କଣ ହେବ? ଆଂଶିକ ଲକଡାଉନ ଚାଲୁ ରହିବ ନା ଅନଲକକୁ ଯିବେ ରାଜ୍ୟ ସରକାର? ଏବେ 17 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5 ଯାଏଁ କଟକଣା କୋହଳ ହୋଇଛି। ସେହିପରି 13 ଜିଲ୍ଲାରେ ସକାଳ 6ରୁ ଦିନ 1 ଯାଏଁ କଟକଣା କୋହଳ। ତେଣୁ କ୍ୟାଟେଗୋରୀ ବି ଜିଲ୍ଲା ଉପରେ ରହିବ ସ୍ୱତନ୍ତ୍ର ନଜର ଏବଂ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଏ କ୍ୟାଟେଗୋରୀରେ ଥିବା ଜିଲ୍ଲାରେ କଟକଣା ଅଧିକ କୋହଳ ହୋଇପାରେ। ତେବେ ଟେଷ୍ଟ ପଜିଟିଭିଟି ରେଟ୍ ଯେଉଁଠାରେ 5% ତଳେ ରହୁଛି, ସେହି ଜିଲ୍ଲାଗୁଡ଼ିକରେ ମଧ୍ୟ କଟକଣା କୋହଳ ହୋଇପାରେ। କଟକଣା କୋହଳ ସହ ଦୋକାନ ବଜାର, ଏମିତିକି ସପିଂ ମଲ୍ ନିର୍ଦ୍ଦିଷ୍ଟ ସମୟ ଯାଏଁ ଖୋଲିବାକୁ ଅନୁମତି ମିଳିପାରେ। ବାକି କଟକଣା ପୂର୍ବ ଭଳି ବଜାୟ ରହିବା ସହ ସାପ୍ତାହିକ ସଟ୍ଡାଉନ ଓ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବା ସମ୍ଭାବନା ରହିଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ କମିଥିଲେ ବି ଆଶଙ୍କା ଦୂର ହୋଇନି। ତେଣୁ ଯେଉଁ ଷ୍ଟ୍ରାଟେଜିରେ କାମ କରୁଥିଲେ ତାହା ଆଉ କିଛି ଦିନ ଚାଲୁ ରଖିବାକୁ ପଡ଼ିବ। ଏବେ ସଂକ୍ରମଣ ହାର କମିଛି, ହସ୍ପିଟାଲାଇଜ ରୋଗୀଙ୍କ ସଂଖ୍ୟା ବି କମିଛି। ଯେଉଁ 5 ଜିଲ୍ଲାରେ ଏବେ ସଂଖ୍ୟା ଟିକେ ଅଧିକ ରହୁଛି, ସେଠି ବି କମିବ, ହେଲେ ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ପର୍ଯ୍ୟାୟକ୍ରମେ ଜିଲ୍ଲାଗୁଡ଼ିକୁ କୋହଳ କରାଯାଉଛି ଏବଂ ଆଗକୁ ସେହି ଅନୁଯାୟୀ ନିଷ୍ପତ୍ତି ନିଆଯିବ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ଏବେ ଦେଶରେ 111ଟି ଜିଲ୍ଲାରେ ପ୍ରତିଦିନ 100ରୁ ଅଧିକ ପଜିଟିଭ ବାହାରୁଛନ୍ତି, ଆଉ ସେ ମଧ୍ୟରେ ଓଡ଼ିଶାର କେତେକ ଜିଲ୍ଲା ରହିଛି।
ଯେଉଁ ଷ୍ଟ୍ରାଟେଜିରେ କାମ କରୁଥିଲେ ସେଇଆକୁ କିଛି ଦିନ ଆହୁରି ଚାଲୁ ରଖିବାକୁ ପଡ଼ିବ। ଆଉ ଲୋକମାନଙ୍କୁ ଏହା ନିଶ୍ଚିତ ଭାବେ ନିବେଦନ ରହିବ ଯେ ଢିଲା ହୁଅନ୍ତୁ ନାହିଁ। କମିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମେ ଆଶଙ୍କାରୁ ଦୂରରେ ନୁହଁ। ସଂକ୍ରମଣ ପୁଣି ଯେତେବେଳେ ବଢ଼ିଯାଇପାରେ। ତେଣୁ ଯେଉଁ ଷ୍ଟାଣ୍ଡାର୍ଡ଼ ଆମେ ପ୍ରିକସନ୍ କହିଛେ ଯେ ଆପଣଙ୍କର ଦୂରତା ରକ୍ଷା କରିବେ, ଗହଳି କରନ୍ତୁନି, ଯେତିକି ଗଦା ହୁଅନ୍ତୁନି, ଗହଳି କରନ୍ତୁନି।
111 जिले हैं जिनमें 100 से ज़्यादा डेली केसेस आ रहे हैं और इनकी लोकेशन आपको एक स्लाइड में दिखाई गई। You can see it कि it is in our peninsula region, so Karnataka, Kerala, Tamil Nadu, Andhra, Orissa and West Bengal. तो वहाँ तक पेंडेमिक अब चली गई है और वहाँ पे परसिस्ट कर रही है।
3 ଦିନ ପରେ ରାଜ୍ୟରେ ପୁଣି ଥରେ 3000 ତଳକୁ ଖସିଛି ଦୈନିକ ସଂକ୍ରମଣ। 2640 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 40 ଜଣଙ୍କର ଜୀବନ ନେଇଛି ଭାଇରସ। ସଂକ୍ରମଣ କମୁଥିଲେ ବି ମୃତ୍ୟୁ ସଂଖ୍ୟା କମୁନି। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, କଟକଣା ରହୁ, ସବୁ ବଜାରକୁ ଅଧିକ ସମୟ ଖୋଲାଯାଉ, ତା ସହିତ ଜିମ୍ ମଧ୍ୟ ଖୋଲାଯାଇପାରିବ। କିନ୍ତୁ ପାର୍କ, ମନ୍ଦିର, ରେସ୍ତୋରାଁରେ ସାମାଜିକ ଦୂରତା ଅବଲମ୍ବନ ହୋଇ ନପାରିବା କାରଣରୁ ତାକୁ ବନ୍ଦ ରଖାଯାଉ।
ଆମକୁ ହୁଏତ ମାର୍କେଟକୁ ଆଉ ଟିକେ ଲମ୍ବା ଖୋଲିବାକୁ ପଡ଼ିବ। ଯେଉଁଟା ଆମର 1 ଯାଏ ଅଛି, ହୁଏତ 7ଟାରୁ 3ଟା ଯାଏ କି 4ଟା ଯାଏ ଆମେ ମାର୍କେଟ ଖୋଲିପାରିବା। ତା ଛଡ଼ା ଆମେ ସଟରଡେ ସଣ୍ଡେ କ'ଣ କୋହଳ କରିବା, ସେଇଟା ମଧ୍ୟ ଚିନ୍ତା କରିବା ଦରକାର। କାରଣ ସଟରଡେ ସଣ୍ଡେ ଯାହା ହେଲେ ମଧ୍ୟ ବହୁତ ଲୋକ କିଛି ନା କିଛି ଆବଶ୍ୟକ ଲାଗି ଦରକାର ପଡ଼ିପାରେ।
ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ା ଏବେ ଚିନ୍ତାର ବିଷୟ ପାଲଟିଛି। ବହୁତ ଜାଗାରେ ହଟସ୍ପଟ ବି ଦେଖାଯାଉଛି। ତେଣୁ ଏହି ଜିନିଷକୁ ଆଖି ଆଗରେ ରଖି ମୋ ମତରେ ଲକଡାଉନକୁ ଏହି ଷ୍ଟ୍ରାଟେଜିରେ ଆଉ 2 ସପ୍ତାହ ବଢ଼ାଯାଉ, କିମ୍ବା ଯଦି ଅନଲକିଂ କରିବା, ଯୋଉଠି ସୋସିଆଲ ଗ୍ୟାଦରିଂ କିମ୍ବା ଯୋଉଠି ଓଭର କ୍ରାଉଡିଂ ହେବାର ଚାନ୍ସ ରହୁଛି ଆଉ କ୍ଲୋଜ୍ଡ ଏରିଆ ଗୁଡ଼ା, ଯଥା ମୁଁ କହିବି ସିନେମା ହଲ୍ ହେଲା, market complex, shopping mall, gym, ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ଏଗୁଡ଼ାକୁ ଆଉ କିଛି ଦିନ ବନ୍ଦ କରାଯାଉ।
ଲକଡାଉନ ପାଇଁ ଗତ 2 ମାସ ଧରି ସାଂଘାତିକ ଭାବେ ଜୀବନ ଜୀବିକା ପ୍ରଭାବିତ ହେଲାଣି। ଏସବୁ ଭିତରେ ସରକାରଙ୍କ ଜୁଲାଇ ଗାଇଡଲାଇନକୁ ଲୋକଙ୍କ ଅପେକ୍ଷା। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ଚତୁର୍ଥ ଟିକା। ମଡର୍ଣ୍ଣା ଦ୍ୱାରା।